ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଗତକାଲି ଦେଖନ୍ତୁ କ୍ୟାବିନେଟ ବୈଠକ ରହିଥିଲା। ସେ ବୈଠକର ଦେଖନ୍ତୁ 18ଟି ପ୍ରସ୍ତାବକୁ ଦେଖନ୍ତୁ ମଞ୍ଜୁରୀ ବାଜିଅଛି। ତା ସହିତ ଯେଉଁ 18ଟି ପ୍ରସ୍ତାବରେ ମଞ୍ଜୁରୀ ବାଜିଅଛି, ତାକୁ ନେଇ ଦେଖନ୍ତୁ ଆସନ୍ତାକାଲି ଘୋଷଣା କରାଯିବ। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଆଜିଠୁ ଦେଖନ୍ତୁ ବଜେଟ୍ ଅଧିବେଶନର ଦ୍ୱିତୀୟାର୍ଦ୍ଧ, ପ୍ରଥମ ଅଧିବେଶନ ଶେଷ ହୋଇଯାଉଛି। ଏବେ ଦେଖନ୍ତୁ ଦ୍ୱିତୀୟ ବଜେଟ୍ର ଦେଖନ୍ତୁ ଦ୍ୱିତୀୟ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଅଛି। ବଜେଟ୍ ଅଧିବେଶନକୁ ନଜରରେ ରଖି ଦେଖନ୍ତୁ ପ୍ରାଥମିକ ଶିକ୍ଷକ, ଆଉଟସୋର୍ସିଂ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଦେଖନ୍ତୁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ଦେଖନ୍ତୁ, ବହୁତ ଶୀଘ୍ର ଦେଖନ୍ତୁ ବିରାଟ ଆନ୍ଦୋଳନ ଗୁଡ଼ିକ ଦେଖିବାକୁ ପାଇବେ। ପ୍ରାଥମିକ ଶିକ୍ଷକ ମଧ୍ୟ ଦେଖନ୍ତୁ ତାଙ୍କର ବୈଠକ ପରେ ବୈଠକ ବସି ସାରିଥିଲେ ମଧ୍ୟ ତାଙ୍କ ପାଇଁ ଖୁସି ଖବର ଯେତେବେଳେ ନ ମିଳିଲା, ସେଥିପାଇଁ ଦେଖନ୍ତୁ ଆସନ୍ତା 15 ତାରିଖରୁ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସେସବୁକୁ ନେଇ ସ୍ପଷ୍ଟ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କ୍ୟାବିନେଟ 18 ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ ବୈଠକ ଦେଖନ୍ତୁ ଆଜି ସନ୍ଧ୍ୟାରେ ଦେଖନ୍ତୁ ଅନୁଷ୍ଠିତ ହୋଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଦେଖନ୍ତୁ ବସିଥିବା ଏହି ବୈଠକରେ ଦେଖନ୍ତୁ 18ଟି ପ୍ରସ୍ତାବ ପାରିତ ହୋଇଅଛି। ରାଜ୍ୟରେ ଦେଖନ୍ତୁ ନିୟୋଜିତ ଘରୋଇ ଡିଲରମାନଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଦେଖନ୍ତୁ ଆସିଥିବା ପ୍ରସ୍ତାବରେ କ୍ୟାବିନେଟ ମୋହର ବାଜିଅଛି। ସେମାନଙ୍କ କାର୍ଯ୍ୟକାଳ ଦେଖନ୍ତୁ ମାର୍ଚ୍ଚ 31 ତାରିଖ ଶେଷ ହେବାକୁ ଥିଲା। ଏହା ବାଦ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଦେଖନ୍ତୁ କ୍ୟାବିନେଟ ପାରିତ ହୋଇଥିବା ସୂଚନା ମିଳୁଛି। କିନ୍ତୁ ଏବେ ବିଧାନସଭା ଅଧିବେଶନ ଚାଲୁ ରହିଥିବାରୁ ଦେଖନ୍ତୁ କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। ଆସନ୍ତାକାଲି ଦେଖନ୍ତୁ ଆଜି ଦେଖନ୍ତୁ ଆଜିଠାରୁ ଦେଖନ୍ତୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତାକୁ ଦେଖି ଦେଖନ୍ତୁ ଯେଉଁ ବୈଠକ ହୋଇଥିଲା, ସେ ବୈଠକର ଦେଖନ୍ତୁ ସମ୍ପୂର୍ଣ୍ଣ ସୂଚନା ଗଣମାଧ୍ୟମ ଆଗରେ ପ୍ରକାଶ କରାଯାଇ ନାହିଁ। ଆସନ୍ତାକାଲିର ବିଧାନସଭା ଗୃହରେ ସରକାରୀ ସମ୍ପର୍କ ସୂଚନା ଦେବେ, ଯାହାକି ଆଜି ଏହାକୁ ନେଇ ସୂଚନା ଦିଆଯିବ। ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଆଜିଠୁ ବଜେଟ୍ ଅଧିବେଶନ ଦ୍ୱିତୀୟାର୍ଦ୍ଧରେ ଦେଖନ୍ତୁ କ'ଣ ରହିଛି। ବଜେଟ୍ ଅଧିବେଶନରେ ଦ୍ୱିତୀୟାର୍ଦ୍ଧ ଶୁକ୍ରବାରଠାରୁ ଆରମ୍ଭ ହେବ। 8 ଦିନର ଛୋଟ ବିରତି ପରେ ଦେଖ ପୁଣି ଚାଲିବ ବିଧାନସଭା। ଗତ ଫେବୃଆରୀ 21ରୁ ଦେଖନ୍ତୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ପ୍ରଥମାର୍ଦ୍ଧରେ ବେଶ ସରଗରମ ରହିଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହ କମ୍ପିଥିଲା। ଏହା ବାଦ ଚାଷୀ ମୃତ୍ୟୁ ପ୍ରସଙ୍ଗ ବି ଜୋରଦାର ଉଠିଥିଲା। ତେବେ ବିରୋଧୀ ଦଳକୁ ମାତ୍ ଦେବାକୁ ଶାସକ ଦଳର ସଭ୍ୟମାନେ ଦେଖନ୍ତୁ କେନ୍ଦ୍ରୀୟ ଅବହେଳାକୁ ନେଇ କମ୍ପାଇଥିଲେ। ନବ ଦାସ ହତ୍ୟା ଓ ଆଇନ ଶୃଙ୍ଖଳାକୁ ନେଇ ସରକାର ବିରୋଧରେ ବିରୋଧୀ ସଭ୍ୟମାନେ ଦେଖନ୍ତୁ ନାରାବାଜି ଚଳାଇଥିବା ବେଳେ ଚାଷୀ ଓ ଗରିବଙ୍କ ଚାଉଳ କଟିବା ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଗର୍ଜିଥିଲା ଶାସକ ଦଳ। ଶୁକ୍ରବାରଠାରୁ ବଜେଟ୍ ଅଧିବେଶନ ଦ୍ୱିତୀୟାର୍ଦ୍ଧ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଅଛି। ପ୍ରଥମ ଦିନରେ ଦେଖନ୍ତୁ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ ହେବା କାର୍ଯ୍ୟକ୍ରମ ରହିଛି। 13ରୁ ଦେଖନ୍ତୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। 31ରେ ଦେଖନ୍ତୁ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ ଅଧିବେଶନ କାର୍ଯ୍ୟକ୍ରମ ରହିଅଛି। ଆରମ୍ଭରୁ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଦେଖ ନେଇ ଆକ୍ରମଣାତ୍ମକ ଥିବା ବିରୋଧୀ ଦଳ ଶୁକ୍ରବାରଠାରୁ ପୁଣି କିଭଳି ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସଭିଙ୍କ ନଜର ରହିଅଛି। ଅପରପକ୍ଷରେ ଦେଖନ୍ତୁ ଶାସକ ଦଳ କିଭଳି ବିରୋଧୀ ଆକ୍ରମଣର ଜବାବ ଦେବେ, ତାହା ଉପରେ ମଧ୍ୟ ନଜର ରହିବ। ସମ୍ପୂର୍ଣ୍ଣ ଦେଖନ୍ତୁ ଆଜିଠାରୁ ଦେଖନ୍ତୁ ବଜେଟ୍ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇସାରିଅଛି। ଏବେ ସମସ୍ତଙ୍କ ନଜର ରହିଛି, ଯାହାକି ପ୍ରାଥମିକ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସିଂ କର୍ମଚାରୀ ସମସ୍ତେ ଯେଉଁ ଲିଖିତ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦେଖନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସେସବୁ ପୂରଣ ହୋଇନି। ସେଥିପାଇଁ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସିଂ କର୍ମଚାରୀ, ତା ସହିତ ପ୍ରାଥମିକ ଶିକ୍ଷକ ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ତାରିଖ ସ୍ପଷ୍ଟ ହୋଇସାରିଅଛି ଆନ୍ଦୋଳନ ପାଇଁ। ଆନ୍ଦୋଳନ ମଧ୍ୟ ଦେଖନ୍ତୁ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷକଙ୍କ ମାସ୍ ଲିଭ୍ ନେଇ ଦେଖନ୍ତୁ ପୁଣି ଥରେ ଦେଖନ୍ତୁ ଆନ୍ଦୋଳନ ଆସନ୍ତା 15 ତାରିଖରୁ ହେବାକୁ ଯାଉଅଛି। ସମସ୍ତଙ୍କ ନଜର ରହିଛି ଯାକି ଦ୍ୱିତୀୟ ଅଧିବେଶନ, ଯେଉଁ ବଜେଟ୍ର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତାକୁ ନେଇ ନଜର ରଖାଯାଇଅଛି। ସରକାର ଦେଖନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ପୂରଣ କରୁନାହାନ୍ତି, ତାକୁ ନେଇ ସମସ୍ତଙ୍କ ନଜର ରହିଅଛି। ଦେଖାଯାଉ ସରକାର କେବେ ଶୁଣିବେ ଏବଂ ପ୍ରାଥମିକ ଶିକ୍ଷକଙ୍କ ପାଇଁ କେବେ ଖୁସି ଖବର ଆଣିବେ? ତା ସହିତ ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସିଂ କର୍ମଚାରୀ ପାଇଁ କେବେ ଖୁସି ଖବର ଆସିବ, ସମ୍ପୂର୍ଣ୍ଣ ନିହାତି ଭାବରେ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ସମସ୍ତଙ୍କ ନଜର ରହିଛି ବଜେଟ୍ର ଦ୍ୱିତୀୟ ଅଧିବେଶନକୁ, ସମସ୍ତେ ଚାହିଁ ରହିଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ କ୍ୟାବିନେଟ୍ରେ ଦେଖନ୍ତୁ 8 ପ୍ରସ୍ତାବକୁ ମଞ୍ଜୁରୀ ବାଜୁଛି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ କେଉଁ କେଉଁ ପ୍ରସ୍ତାବକୁ ମଞ୍ଜୁରୀ ବାଜୁଛି, ଯାହାକି ଆଜି ଘୋଷଣା ହେବାର ସମ୍ଭାବନା ରହିଅଛି। ଏତିକି ଥିଲା ଆଜିର ଏହି ଇନଫର୍ମେସନ୍। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.